ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଅଛୁ ପାରମୁଣ୍ଡା ବ୍ଲକରେ। ଆଉ ବ୍ଲକରେ ଚାଲିଥିଲା ବିଜେପି ଆଡ଼ୁ ଗୋଟେ ସମୀକ୍ଷା ବୈଠକ। ତାଙ୍କର କିଛି କାର୍ଯ୍ୟକର୍ତ୍ତାମାନେ ଥିଲେ ଆଉ ପୂର୍ବତନ ବିଧାୟକ ଶଙ୍କର ଓରାମ। ଆଉ ମାହୋଲ ପୁରା ଗରମାଗରମ ଥିଲା, କାହିଁକିନା ବହୁତ କିଛି ଅଭିଯୋଗ ଥିଲା ଆପଣଙ୍କର ଯେଉଁ ତାଙ୍କ ଯେଉଁ ମେମ୍ବର ସବୁ ଅଛନ୍ତି, ବିଜେପିର ସଦସ୍ୟମାନେ ଅଛନ୍ତି, ବରିଷ୍ଠ ନାୟକ, ବରିଷ୍ଠ ଯେଉଁ ସଦସ୍ୟମାନେ ତାଙ୍କ ଥିଲେ। ଆଉ ଜୋରଦାର ହିସାବରେ ବହୁତ ପାର୍ଟି ଗୋଟେ ବହୁତ ଗରମ ମାହୋଲରେ ଷ୍ଟାର୍ଟ ହେଲା, କିନ୍ତୁ ତାକୁ ପୁଣି ତାକୁ ଧୀରେ ଧୀରେ ସେଟା ପରେ ନର୍ମିଲା। କିନ୍ତୁ ହଁ, ଗୋଟେ ରହିଲା କଥା ଆସିଲା କି ବିନା ସହଯୋଗରେ ପ୍ରଶାସନ ଆଉ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ନ ରହେ, ଲୋକମାନଙ୍କ ଭିତରେ ସହଯୋଗ ନ ରହେ, କାମ ଆଗକୁ ଯିବନି। ଆଜି ଏହି ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ଆମର ପୂର୍ବତନ ବିଧାୟକ ଶଙ୍କର ଓରାମଜୀ, ଶୁଣିବା। ସାର୍, ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ ଜଣାଉଛି। ମାହୋଲ ବହୁତ ଗରମା ଗରମ, ସମୀକ୍ଷା ବୈଠକ ଥିଲା ଆପଣଙ୍କ ପାର୍ଟି ଲେଭେଲରେ, କିନ୍ତୁ ଆପଣଙ୍କ ଯେଉଁ ଷ୍ଟାର୍ଟ ହେଲା ତ କିନ୍ତୁ ଆପଣ କାହିଁ ନା କାହିଁ ସେ ସଫଳ ବି ହେଲେ। ତାକୁ ଲାଷ୍ଟରେ ବିନା ସହଯୋଗରେ ପ୍ରଶାସନ ଆଉ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନ ରହିଲେ କିଛି ଫଳ ନ ପାଇବ। ଆପଣ କେଉଁ ନା କେଉଁ ଜାଗାରେ ସକ୍ସେସ୍ ବି ହେଲେ। ଆଜି କ'ଣ କହୁଛନ୍ତି ସମୀକ୍ଷା ବୈଠକ ନେଇକିନା?
ସମୀକ୍ଷା ବୈଠକ ତ କୁହାଯିବନି। ଆମର କିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ କମ୍ପ୍ଲେନ୍ ଥିଲା କି ବ୍ଲକ୍ ଅଫିସରୁ ତାଙ୍କୁ ସହଯୋଗ ମିଳୁନି। ସେଥିପାଇଁ BDO ଏଇ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଡିସ୍କସ୍ କରୁଥିଲୁ। ଡିସ୍କସ୍ରେ ଏଇ ଆସିଲା ଯେ ସେମାନେ ପୁରା ପୁରା ସହଯୋଗ କରିବେ, କାମର ଡେଭଲପମେଣ୍ଟ ୱାର୍କରେ ପୁରା ପୁରା ସହଯୋଗ କରିବେ, ଆମର କାର୍ଯ୍ୟକର୍ତ୍ତାମାନେ ବି ପୁରା ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ସହଯୋଗ କରିବେ। ଏଇଟା ନିର୍ଣ୍ଣୟ ହେଲା। ଏଇଟା ବଢ଼ିଆ ଗୋଟେ ପ୍ରକାର ବାତାବରଣ ଯିବ ଯେ ମାନେ ଜନତା ଆଉ କାର୍ଯ୍ୟକର୍ତ୍ତା, ଜନତା, କାର୍ଯ୍ୟକର୍ତ୍ତା ଆଉ ଅଫିସର ଭିତରେ ସାମଞ୍ଜସ୍ୟ ରହିଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କାମ ହେଇପାରିବ ଆଉ ବହୁତ ତ୍ୱରାନ୍ୱିତ ଭାବରେ ହେଇପାରିବ, ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଆସନ୍ତା ଆଉ ଗୋଟେ ବର୍ଷ ପରେ ଆପଣ ପଞ୍ଚାୟତ ଇଏକୁ ଯାଉଛନ୍ତି, ଇଲେକ୍ସନକୁ ଯାଉଛନ୍ତି, ତାକୁ ନେଇକିନା କ'ଣ ରଣନୀତି ରହିବ?
ଆମର ରଣନୀତି ବି ଷ୍ଟାର୍ଟ କରୁନୁ, ଯେହେତୁ ଏଇ ବର୍ଷ କାଫି ବର୍ଷା ଦିନ ରହିଲା, ବର୍ଷା ଦିନ ଲମ୍ବା ସମୟ ରହିଲା, ତାପରେ ପୁଣି ପାର୍ବଣ ସବୁ ରହିଲା। ଏବେ ପାର୍ବଣ ସବୁ ସରିଲାଣି, ଦୁର୍ଗା ପୂଜା ସରିଲାଣି, ମାନେ ପାର୍ବଣ ପ୍ରାୟ ପ୍ରାୟ ସରିଲାଣି। ଏବେ ଆମର ରଣନୀତି ଆମେ ଆରମ୍ଭ କରୁଛୁ। ଏବେ କାର୍ଯ୍ୟକର୍ତ୍ତାଙ୍କ ମୁଭମେଣ୍ଟ ଆମେ ଷ୍ଟାର୍ଟ କରୁଛୁ। ଏହାପରେ ବିଭିନ୍ନ ସ୍ତରରେ ଆମେ ପ୍ରତି ପଞ୍ଚାୟତ ମାନଙ୍କରେ କାର୍ଯ୍ୟକର୍ତ୍ତାଙ୍କୁ ବସିକି ତାଙ୍କୁ ଆକ୍ଟିଭେଟ୍ କରିକି କେମିତି ପ୍ରତି ପଞ୍ଚାୟତ ଆମେ ଦଖଲ କରୁ, ବ୍ଲକ କେମିତି ଦଖଲ କରୁ, ତା ପାଇଁ ଆମେ ପ୍ଲାନିଂ କରୁଛୁ।
ଧନ୍ୟବାଦ ସାର୍। ଏବେ ଆମ ସାଙ୍ଗରେ ଅଛନ୍ତି ମଣ୍ଡଳ ସଭାପତି ବଂଶୀଧର ସାହୁ। ଭାଇ, ଆପଣଙ୍କୁ ରାଜଧର୍ମ ଓଡ଼ିଶା ସ୍ୱାଗତ ଜଣାଉଛି। ଆଜି ବହୁତ ଗରମାଗରମ ମାହୋଲରେ ଆଜି ଆପଣ ବହୁତ କିଛି କାର୍ଯ୍ୟକର୍ତ୍ତାମାନଙ୍କର କମ୍ପ୍ଲେନ୍ ନେଇକି ଆପଣମାନେ ଆଜି ବସିଥିଲେ। ଆଉ ଯେଉଁ ହିସାବରେ ଷ୍ଟାର୍ଟ ହେଲା ମିଟିଂ ଆଉ ଯେଉଁ ହିସାବରେ ପୁରା ପାର୍ଟି ନେଇକିନା ଫିର୍ ଲାଷ୍ଟରେ ବାତାବରଣ ବହୁତ ଶାନ୍ତ ଆଉ ବହୁତ ଗୋଟେ ଲାଗିଲା କି ହଁ, ସହମତି ହିସାବରେ ଯାଉଛି କହିକିନା। ତ ଆପଣ କ'ଣ ଭାବୁଛନ୍ତି, ଆଗକୁ ନେଇକିନା ଏ ସବୁ ମାହୋଲ ସବୁ ଠିକ୍ ରହିବ, କାମ ଆଗକୁ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ଗରମାଗରମ ସେମିତି କିଛି ନୁହେଁ, ଏ ବୁଝାମଣାର କାର୍ଯ୍ୟକ୍ରମ ଥିଲା। ଆଉ ଆମେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୋଦିଙ୍କର ଆହ୍ୱାନ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଆଉ ପ୍ରତ୍ୟେକ ଗାଁକୁ ନେଇକରି ସେ ବିକଶିତର ଚିନ୍ତା କରିଛନ୍ତି। ଆମେ ସେଇଟା ହିଁ ନେଇଥିଲୁ, ବିକଶିତ ଗାଁ ବିକଶିତ ଓଡ଼ିଶାର କାମ କାହିଁକି ଏତେ ଲେଟ୍ ଚାଲିଛି ଆଉ କେଉଁଠି କ'ଣ ତାଙ୍କ ତ୍ରୁଟି ରହିଛି, ସେଇଟା ଜାଣିବା ପାଇଁ ହିଁ ବସିଥିଲୁ। ଆଉ ଯାହା ହଉ, ଆମକୁ BDO ମହୋଦୟ ଆଉ ତାଙ୍କର ଏଇ ଦୁଇ ଜଣ ବହୁତ ସମ୍ମାନ ସହିତ ଇଏ ଆମକୁ ସଜାଗ କଲେ କି ସେମାନେ ଗୋଟେ ସପ୍ତାହ ଟାଇମ୍ ନେଇଛନ୍ତି। ଏ ପୂଜା ମହଲରେ ହୁଏତ ସେମାନେ ବିଜି ସିଡ୍ୟୁଲ୍ ଥିଲେ, ତାକୁ ସେ ଗୋଟେ ସପ୍ତାହ ଟାଇମ୍ ନେଇକରି ଏବେ କାର୍ଯ୍ୟରତ କରିବେ। ଆଉ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଆମର କାମ, ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ଯେଉଁ କାମ ଚାଲିଛି, ଏ କାମ ବହୁତ ବଢ଼ିଆ ଚାଲିବ ଆଉ ଆମର ବ୍ଲକ ବି ବହୁତ ଡେଭଲପମେଣ୍ଟ ଚାଲିବ। ଆଉ ୟା ଛଡ଼ା ଆଉ କିଛି ନାହିଁ, ଆମେ ତାକୁ ନେଇକରି ହିଁ କାମ ଚାଲିଛୁ।
ଧନ୍ୟବାଦ। ଆପଣ ଶୁଣିଲେ କେଉଁ ଭଳିଆ ପ୍ରତିକ୍ରିୟା ରଖିଲେ ଆମର ଦୁଇଟି ଆପଣ ଏକ୍ସ MLA ଆଉ ଆପଣଙ୍କ ମଣ୍ଡଳ ସଭାପତି। କେଉଁ ନା କେଉଁ ଜାଗାରେ ଆମକୁ ଦେଖିବାକୁ ପଡ଼େ କି ଯଦି ପ୍ରଶାସନ ଆଉ ସାଧାରଣ ଲୋକ ୟା ପାର୍ଟି ଲେଭେଲରେ ଯେଉଁ କାମ ହୁଏ, କେଉଁ ନା କେଉଁ ଜାଗାରେ ଟିକେ ତର୍କ ବିତର୍କ ରହିଥାଏ, କିନ୍ତୁ ସମାଧାନ ଯଦି ଭଲ ହୁଏ ଲୋକଙ୍କୁ ଫାଇଦା। ବିକଶିତ ଭାରତ ହେଉ, ବିକଶିତ ଓଡ଼ିଶା ହେଉ, ବିକଶିତ ବ୍ଲକ ହେଉ, ବିକଶିତ ପଞ୍ଚାୟତ ହେଉ, ଏହା ହିଁ ଆମର ଆଶା। ଆଉ ଆମେ ଚାହୁଁଛୁ କି ଏହା ସୁରୁଖୁରୁରେ ହେଉ ଆଉ ଭଲ ଭାବରେ ଚାଲୁ, ତାହା ହିଁ ଆମର ଆଜି।